की हो जैसे आराधना, ये योग, ये योग है एक साधना, ईश्वर की हो जैसे आराधना, ये योग है एक साधना, ईश्वर की हो जैसे आराधना, ये योग है एक साधना।
ଜୟ ଜୀ ଜୟ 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 ଜୟ।
हर कोई अपनाओ इस जीवन में योग को, हो तंदुरुस्त हर कोई, फिर कोई
ଶଙ୍କା ସମାଧାନ ହେଇପାରିବ। ମୁଁ ଏଥିପାଇଁ ଅନେକ ଜାଗାରେ ଆଜି ସତ୍ସଙ୍ଗ ହେଉଛି, କିଏ ବେଦ କଥା, କିଏ ଶାସ୍ତ୍ର କଥା, କିଏ ଗୀତା କଥା, କିଏ ଭାଗବତ କଥା, କିଏ ରାମ କଥା, କିଏ କୃଷ୍ଣ କଥା, କିଏ ମହାଭାରତ କଥା, ଇଏ ସବୁ ଭାଷଣ ଦେବେ ଘଣ୍ଟା ଘଣ୍ଟା ଧରି।
हर कोई दरवेश की
ତେଣୁ ଆମର ଅଳ୍ପ ସମୟ ଭିତରେ କିଏ କେତେ ଅନୁଭୂତି କରିଛନ୍ତି, ଏଥିପାଇଁ ମୁଁ ଜଣକୁ ଜଣ ପରେ ଦୁଃଖରୁ ମୁକ୍ତି ହେବା ପାଇଁ, ଶାନ୍ତି ପାଇବା ପାଇଁ ଆଉ ଥରେ ଅଖିଳ ଭୂମଣ୍ଡଳୀୟ
है ये कामना। ईश्वर की हो
ଜୟ ଜୀ, ଜୟ ଜୀ, ଜୟ ଜୀ, ଜୟ ଜୀ।
योग है।
ଚାରିଆଡ଼େ ଆମକୁ ସବୁ ବୁଲଉଛନ୍ତି, କିନ୍ତୁ ଯୋଗ ହେଉଛି ପାଠ ସେଇ ଯେ ନିଜକୁ ଜାଣିବା ହିଁ ଯୋଗ। ତେଣୁ ଆମେ ସେଇଥିପାଇଁ ସାଧନ କରୁଛନ୍ତି ଯେ ନିଜକୁ ଆମେ ଜାଣିଯିବା ପାଇଁ। କିନ୍ତୁ ଆମେ ପାହାଡ଼ ପର୍ବତ, ଗୁଣିଆ ରାଉଳିଆ, ତୁଟୁକା ପୂଜା, ଫୁଲମାଳ ଦେବା, ଭେଟି ଦେବା, ଚୁଟି ଦେବା, ଆଉ ସମାଜରେ ମଧ୍ୟ କିଛି ଲୋକ, ଏଇ ମୁନି ସମାଜ ଭିତରେ କିଛି ଲୋକ ଅଛନ୍ତି, ପୂଜା ଆର୍ଗା ନଡ଼ିଆ ଧୂପ ଦେଇକି ତାଙ୍କୁ ସବୁ ପୂଜା ଆର୍ଗା ଭଲ ମନ୍ଦ କରାଯାଉଛି। ଅବଶ୍ୟ ମନୁଷ୍ୟ ତ ଭଗବାନ, ମନୁଷ୍ୟ ତ ଦେହ ଦିବ୍ୟ ଜ୍ଞାନ, ମନୁଷ୍ୟ ହିଁ ହେଉଛି ଭଗବାନ। ତେଣୁ ବିନା ମନୁଷ୍ୟରେ ସାରା ସଂସାରର ତିଆରି କରିଥାନ୍ତା। ତେଣୁ ଇଏ ମଣିଷ ହେଉଛି ଭଗବାନର ରଚନାକର୍ତ୍ତା। କିନ୍ତୁ ଆଜି ମଣିଷ ନିଜକୁ ଦୁର୍ବଳ, ଅଧମ, ଅକିଞ୍ଚନ, ନରାଧମ, ହେ ପ୍ରଭୁ ମୁଁ କିଛି ଜାଣେନି, ସବୁ ତୁ ଜାଣୁ, ୟାର କି ମାନେ? ଏଇଥିପାଇଁ ସଦ୍ଗୁରୁଦେବ ଆମକୁ ଯୋଗ ଶିକ୍ଷା ଦେଲେ, ରାଗ, କ୍ରୋଧ, ବିତ, ଭୟରୁ ଦୂର ହେବା ପାଇଁ। ତେଣୁ ଜଣେ ଯଦି ସାଧନ କରେ, ତାହେଲେ ତା ଭିତରୁ ରାଗ, କ୍ରୋଧ, ବିତ, ଭୟ ନିଶ୍ଚିତ ଭାବରେ ଦୂର ହବ। କିନ୍ତୁ ତା ଭିତରେ ଯଦି ରାଗ, କ୍ରୋଧ, ଅହଙ୍କାର, ମୁଁ ଜଣେ ବାବା, ମୋତେ ସବୁ ନଡ଼ିଆ ଫଡ଼ିଆ ଦେଇକି ପୂଜା କର, ମୁଁ ମାଳା ତିଳକ ଘିନିକି ବୁଲିମି, ମୁଁ ଭଗବାନର ଭଗବାନ, ଇଏ ଅହଙ୍କାର ଯଦି ରହିବ, ଆମେ ଟୋପେ ତାର ଲେସ୍ ପାଇବାନି। ପ୍ରତ୍ୟେକ ବ୍ୟକ୍ତି ତାର କର୍ମ ଫଳକୁ ନିଶ୍ଚିତ ଭାବରେ ଭୋଗିବ। ଯଦି ଆମେ ଯୋଗ, ସାରା ବିଶ୍ୱର ଗୋଟିଏ ମହାବିଦ୍ୟା ହେଉଛି ଯୋଗ ବିଦ୍ୟା, ଯାହାକୁ କି ଆତ୍ମଜ୍ଞାନ କୁହାଯାଏ। ଆତ୍ମଜ୍ଞାନ ସର୍ବଶ୍ରେଷ୍ଠ ଜ୍ଞାନ। ଅନ୍ଧବିଶ୍ୱାସ ଛାଡ଼ି ନିଜ ଭିତରେ ଶବ୍ଦ ଶୁଣ, ତୁମର ପ୍ରକୃତ ପଥ ପ୍ରଦର୍ଶକ ତୁମ ଭିତରେ ହିଁ ବର୍ତ୍ତମାନ ଅଛି। ଯଦି ଆତ୍ମା ହେଉଛି ମୁଁ, ତାହେଲେ ସାରା ସୃଷ୍ଟିର ରଚନାକର୍ତ୍ତା ମଧ୍ୟ ମୁଁ। ମୁଁ ନଥିଲେ ଏ ସୃଷ୍ଟି ସମ୍ଭବ ନୁହେଁ। ବର୍ତ୍ତମାନ ଷ୍ଟେଜରେ ଯେମିତି ହେଉଛି, ଗୋଟେ ଗୋଟେ ମଣିଷମାନେ ସାରା ଗୋଟେ ଗୋଟେ ଦେଶକୁ ଜାଳି ଦେଉଛନ୍ତି। ପ୍ରତ୍ୟେକ ଦିନ ଗୋଟେ ଗୋଟେ ସୁଇଚ୍ ମାରୁଛନ୍ତି, ସୁଇଚ୍ରେ କି ହଜାର ହଜାର ଲକ୍ଷ ଲକ୍ଷ ଲୋକ ମରିଯାଉଛନ୍ତି।
ସେଇଥିପାଇଁ ଶିବମୁନି ଆମକୁ ଯୋଗ ଦୀକ୍ଷା ଦେଲେ। ଆଗେ ପ୍ରଣବ ଜପ ଦେଲେ। ଶିବମୁନିଙ୍କର ଯୋଗ ନୁହେଁ, ଆମର ପତଞ୍ଜଳି ମୁନିଙ୍କର ଯୋଗ। ଶିବମୁନି ପ୍ରଣବ ଜପଟା ପ୍ରଥମେ କାହିଁକି ଦେଲେ?
ନା ମନକୁ ଆୟତ୍ତ କରିବା ପାଇଁ। ଯେଉଁ ମୁଁ ଇଆଡ଼େ ସିଆଡ଼େ ପଳେଇ ଯାଉଛି, ଆଜ୍ଞା ଚକ୍ରରେ ମନକୁ ରଖିଲେ ଟିକେ ମନଟାକୁ ସ୍ଥିରତା ଆସିବ, ତାପରେ ଯୋଗ ସାଧନ ଆମେ କରିବା। ସେଥିପାଇଁ ମନକୁ ଏକାଗ୍ରସ୍ତ କରିବା ପାଇଁ ଯୋଗ ସାଧନ ଶିବମୁନି ଆମକୁ ଦେଲେ। ସେ ଯୋଗ ସାଧନ କଲେ ଆମର କ'ଣ ହେବ ନା, ଯୋଗ ସାଧନ କରିବା ଦ୍ୱାରା ଆମେ ଶରୀର ଉପରେ ଆମେ ସାବୁନ ଲଗେଇ ସଫା କରୁଛେ, କିନ୍ତୁ ଭିତରେ କେମିତି ସଫା ହେବ? ତାକୁ ସେଇଥିପାଇଁ ଶିବମୁନି ଆମକୁ ଯୋଗ ଦୀକ୍ଷା ଦେଲେ ଯେ ଝାଳ ଯେ ବହୁଛି ସାଧନ ବେଳେ, ସେ ଝାଳ ଦ୍ୱାରା ଆମର ମଇଳା ସବୁ ସଫା ହେଇଯାଏ। ଆଉ ଚକ୍ର ଉପରେ ଚକ୍ର ମନ ରଖି ଗଲେ ସେଠି ଆଉ ରୋଗ କିଛି ରହିବ ନାହିଁ। ତେଣୁକରି ଯିବା ଆସିବା ତଳ ଉପରେ ଯେଉଁ ଆମେ କରୁଛେ ଯୋଗ ସାଧନ ବେଳେ, ସେଇ ଫଳରେ ଆମ ରୋଗ ସେଇଠି ପଳେଇଗଲା। ଆରେ ଯେଉଁ ଚକ୍ର ଆଜ୍ଞା ଚକ୍ରରେ ଆମେ ଶିଖ ପର୍ଯ୍ୟନ୍ତ ଯିବା, ଗୋଟେ ଚକ୍ର ପରେ ଚକ୍ର ଗଲା ବେଳକୁ ମନ ରଖିକି ଗଲେ ଆଉ ସେଇଠି କ'ଣ ରହିବ? ସେଇଠି ମନ ରଖିତେ ହେବ।
କାହାକୁ ଯୋଗ କରିବା, କେମିତି ଯୋଗ କରିବା? ସାଧାରଣତଃ ଯୋଗ କହିଲେ ଯୋଡ଼ିବା ସମସ୍ତେ ଜାଣିଛନ୍ତି, ବୁଝିଛନ୍ତି ମଧ୍ୟ। ତେବେ ଏ ମୁନି ସମାଜର ଯୋଗ, ଯୋଗ ଭିତରେ ଶ୍ରେଷ୍ଠ ଯୋଗ ରାଜଯୋଗ। ଯୋଗ ତ ବିଭିନ୍ନ ପ୍ରକାର ରହିଛି। ସାଧାରଣତଃ ମୁନି ସମାଜକୁ ଯେଉଁମାନେ ବି ଆସିଛନ୍ତି ବା ଆସୁଛନ୍ତି, ରୋଗ ଉଦ୍ଦେଶ୍ୟରେ ହିଁ ଆସିଥାନ୍ତି। କେହି ଜଣେ ସୁସ୍ଥ ସବଳ ନିରୋଗ ହେଇକି ମୁନି ସମାଜକୁ ଆସିବାର ମୁଁ ଏପର୍ଯ୍ୟନ୍ତ ଲକ୍ଷ୍ୟ କରିନାହିଁ। ତେବେ ଗୁରୁଦେବ ତାଙ୍କର ଆତ୍ମବାଣୀରେ ପ୍ରକାଶ କରିଛନ୍ତି, ज्ञान में ही शक्ति है, आत्मज्ञान सबसे बड़ा ज्ञान। अंधविश्वास को छोड़कर अपना भीतर का शब्द सुनो, तुम्हारा सच्चा पथ प्रदर्शक तुम्हारा भीतर विद्यमान है। ପ୍ରକୃତ କଥା। ତେବେ ଯେଉଁମାନେ ବି ଯୋଗ ଶିକ୍ଷା ନେବା ପାଇଁ ଆଶ୍ରମକୁ ଆସିଥାନ୍ତି, ସେମାନେ କିଛି ନା କିଛି ଉଦ୍ଦେଶ୍ୟରେ ଆସିଥାନ୍ତି। ହୁଏତ ଶାରୀରିକ ସମସ୍ୟା ଉଦ୍ଦେଶ୍ୟରେ ହେଉ କିମ୍ବା ମାନସିକ ସମସ୍ୟାର ଉଦ୍ଦେଶ୍ୟରେ ହେଉ କିମ୍ବା ପାରିବାରିକ ସମସ୍ୟାର ଉଦ୍ଦେଶ୍ୟରେ ହେଉ।
ତେବେ ମୁଁ ଏଇଠି କହିବି ଯୋଗ। ଯୋଗ କହିଲେ ବି ସମସ୍ତେ ଜାଣନ୍ତି, କାହିଁକି ଆମେ ପାଠ ପଢ଼ିଛେ। ଯୋଗ କହିଲେ ମିଶାଣ, ସମସ୍ତେ ମିଶାଣ କରନ୍ତି। କିନ୍ତୁ ଏଠି ଯୋଗ ମାନେ ଗୁରୁଦେବ କହିଲେ ଯୁଜଉ ଧାତୁରୁ ଯୋଗ ଆସିଛି। ଯୁଜଉ ମାନେ ହେଲା କ'ଣ? ଯୋଡ଼ିବା। ମୁଁ ହାତ ଦୁଇଟା ଯୋଡ଼ିଦେଲି, ଛାଡ଼ିଦେଲି, ଏଇଟା ହେଲା ଯୁଜଉ। ଆମେ ଦୁଇଟା ବଳଦକୁ ନେବା, ଜୁଆଡ଼ିରେ ଫାନ୍ଦିକିରି ହଳ କରିବା, ଆମେ ଯୋଡ଼ିଦେଲେ, ଖୋଲିଦେଲା ବେଳକୁ ସେମାନେ ପଳେଇଗଲେ। ଧାନ ବେଙ୍ଗଳା ପକେଇଦେଲେ, ବଳଦକୁ ଯୋଡ଼ିଦେଲେ, ଖେଦିଲେ ଖେଦିଲେ, ଧାନ ବେଙ୍ଗଳାରେ ଧାନ ସରିଗଲା, ଆମେ ଖୋଲିଦେଲେ ପଳେଇଗଲେ। ଏଇଟା ଠିକ୍ ସେରକମ ଏଇ ଯୋଗଟା ଏଠି ଶିମୁଣି ଦେଇଛନ୍ତି ଯେ ଯୋଗକୁ ମାନେ ଯୋଡ଼ିବା ଅର୍ଥରେ ଦେଇଛନ୍ତି। ତାହେଲେ ଏଠି ଆମେ କାହାକୁ କାହାକୁ ଯୋଡ଼ିବା, ଏଇଟା ନିହାତି ଜାଣିବା ଦରକାର। କାହାକୁ କାହାକୁ ଆମେ ଯୋଡ଼ିବା? ଦେଖନ୍ତୁ, ଆମେ ଶ୍ୱାସ ପ୍ରଶ୍ୱାସ ନେଉଛେ, ଶ୍ୱାସ ନେଲେ ପ୍ରଶ୍ୱାସ ଛାଡ଼ିଲେ। ଆମର ଯୋଗ ଶିକ୍ଷକମାନେ କହୁଛନ୍ତି କ'ଣ ଯେ ଏଇଟା ହେଲା ସୁଷୁମ୍ନା ନାଡ଼ୀ।
ଆଧ୍ୟାତ୍ମିକତା କ'ଣ, ଆଜି ଏ କଥା ମଣିଷ ଜାଣିନାହାନ୍ତି ନା? କାହିଁକି ମୁଁ କହିବି, କୌଣସି ଧର୍ମବାଲା ଜାଣିନାହାନ୍ତି, ଆଉ କୌଣସି ସାଧାରଣ ଲୋକ, କୌଣସି ବଡ଼ ବଡ଼ ଅଫିସର, ବଡ଼ ବଡ଼ ପାଠ ପଢ଼ା ଲୋକ, ଏମାନେ ବି ଜାଣିନାହାନ୍ତି। ତେବେ ଶୁଣନ୍ତୁ, ଭୌତିକ ଜ୍ଞାନ ହେଉଛି କ'ଣ ନା ଯାହାକି ଏଇ ଇନ୍ଦ୍ରିୟ ମାଧ୍ୟମରେ ଜାଣିପାରେ, ଏଇଟା ହେଉଛି ଭୌତିକ ଜ୍ଞାନ। ଇନ୍ଦ୍ରିୟ କହିଲେ କ'ଣ? ଏ ଯେଉଁ ରୂପ, ରସ, ଗନ୍ଧ, ଶବ୍ଦ, ସ୍ପର୍ଶ, ପାଞ୍ଚଟି ଯେଉଁ ଇନ୍ଦ୍ରିୟ ଅଛି, ଆଖି ଦ୍ୱାରା ଦେଖିକି ଜାଣିପାରେ, କାନ ଦ୍ୱାରା ଶୁଣିକି ଜାଣିପାରେ, ନାକ ଦ୍ୱାରା ଶୁଙ୍ଘିକି ଜାଣିପାରେ, ପାଟି ଦ୍ୱାରା ଚାଖିକି ଜାଣିପାରେ, ଆଉ ଏ ଶରୀର ଚମଡ଼ା ଦ୍ୱାରା ଛୁଇଁକି ଜାଣିପାରେ। ଏଇଟା ହେଲା ଭୌତିକ ଜ୍ଞାନ। ଆଉ ବିଜ୍ଞାନର ବି କରାମତି ଏତିକି ହିଁ ଅଛି, ଏଇ ଯାହା ଭୌତିକ ଜ୍ଞାନ ଇନ୍ଦ୍ରିୟ ମାଧ୍ୟମରେ ଯାହାକି ଜାଣିପାରେ, ତାହା ହିଁ ସେ ଉଦ୍ଭାବନ କରିପାରେ। କିନ୍ତୁ ଆଧ୍ୟାତ୍ମିକ ଜ୍ଞାନ କ'ଣ, ଏ କଥା ଜାଣିନାହାନ୍ତି। ତେବେ ଆଧ୍ୟାତ୍ମିକ ହେଉଛି କ'ଣ, ପ୍ରଥମତଃ ଆଗେ ଜାଣିବା। ତାପରେ ହେଉଛି କ'ଣ ନା ଏ ଶରୀର କ'ଣ, ଆଉ ଏ ଶରୀରଟା କେତେଟା ଜିନିଷରେ ତିଆରି ହେଇଛି, କି କଣ ଯନ୍ତ୍ର ଲାଗିଛି, ଆଉ ଏ ଶରୀର ଭିତରେ ମନ ଅଛି, ଏ ମନ କ'ଣ, ଆଉ ଏ ଶରୀର ଭିତରେ ପ୍ରାଣ ଅଛି, ପ୍ରାଣ କ'ଣ, ଏ ଶରୀର ଭିତରେ ବିବେକ ଅଛି, ବିବେକ କ'ଣ, ଏବଂ ଈଶ୍ୱର କ'ଣ, ଭଗବାନ କ'ଣ, ଠାକୁର କ'ଣ, ଦେବତା କ'ଣ, ଏବଂ ଆତ୍ମା କ'ଣ, ଏବଂ ମୁଁ କିଏ, ଏଇଟାକୁ ଜାଣିବାର ନାମ ହେଉଛି ଆଧ୍ୟାତ୍ମିକ ଜ୍ଞାନ। ଆଜି ଏ ଆଧ୍ୟାତ୍ମିକ ଜ୍ଞାନ ଆମର ଏ ସଂସାର ମଧ୍ୟରେ ଆଜି ନ ପ୍ରଚାର ପ୍ରସାର ହେବାରୁ ଆଜି ଆମର ଏ ଭାରତ ଅଶାନ୍ତିରେ ରହିଛି। ହାଣ କାଟ ଲଢ଼େଇ ଦୁନିଆ କଥା ଦୁନିଆ କଥା ଚାଲିଛି। ଆଜି ଧର୍ମ ଧର୍ମ ଭିତରେ ଲଢ଼େଇ, ମୁନି ମୁନି ଭିତରେ, କିଏ ପ୍ରାନ୍ତ ବାଲା କିଏ କେନ୍ଦ୍ର ବାଲା, କୋଉଥିପାଇଁ? କେବଳ ପ୍ରକୃତରେ ଆଧ୍ୟାତ୍ମିକ ଜ୍ଞାନକୁ ନ ଜାଣିବାରୁ, ପ୍ରକୃତରେ ସତ୍ୟର ପ୍ରଚାର ନ ହେବାରୁ। ଆଜି ଭାରତ ହେଉଛି ଆମର ମୁନି ଋଷିମାନଙ୍କର ଦେଶ, ଆଉ ଏ ଭାରତ ହେଉଛି ଶାନ୍ତିର ଦେଶ। ଆଉ ଏ ଶାନ୍ତିର ଦେଶ, ଏଟା ହେଉଛି ଠାକୁର ଦେଶ। କହିବେ ନାହିଁ ଗୋଟେ ମୁନି ଆଣିବ ଆମ ଦେଶକୁ, ନା ସେ ହେଲେ ଠାକୁର ଦେଶ। ଆଉ ଏ ଭାରତର ଲୋକଙ୍କୁ ଅନ୍ୟ ଦେଶର ଲୋକମାନେ ଏମାନେ ଠାକୁର ଦେଶ ଲୋକ ବୋଲି କୁହନ୍ତି। ତେଣୁ ଏଟା ହେଉଛି ଆମର ଠାକୁର ଦେଶ। କିନ୍ତୁ ଆଜି ଠାକୁର ଦେଶ ଆଜି କ'ଣ ହେଇଛି ନା ଓ ଠାକୁର ହେଇଯାଇଛି, ଠକର ଦେଶ ହେଇଯାଇଛି। ତେଣୁ ବନ୍ଧୁଗଣ, ଆମର ଯେତେବେଳେ ଆମର ଏ ସଂସାର ନିର୍ମାଣ ହେଲା, ସେ ସମୟରେ ସତ୍ୟ ତ୍ରେତା ଦ୍ୱାପର କଳି ଆମର ପାଞ୍ଚଟା ଜିନିଷରେ ଏ ସଂସାରଟା ତିଆରି ହେଇଛି ଏବଂ ଦୁଇ ଭାଗରେ ବିଭକ୍ତ ଅଛି। ଗୋଟେ ଜୀବ ଆଉ ଗୋଟେ ହେଉଛି ନିର୍ଜୀବ। ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ, ପାଞ୍ଚଟା ଜିନିଷରେ ତିଆରି ଏବଂ ଦୁଇ ଭାଗରେ ବିଭକ୍ତ ଅଛି। ଗୋଟେ ହେଲା ଜୀବ ଆଉ ଗୋଟେ ହେଉଛି ନିର୍ଜୀବ। ବେଦଶାସ୍ତ୍ରରେ ସେମାନେ ଲେଖି ଦେଇକି ଗଲେ ଯେ ସତ୍ୟ ତ୍ରେତା ଦ୍ୱାପର କଳି ଚାରିଟା ଯୁଗ, ଚାରିଟା ଯୁଗ। ସତ୍ୟ ଯୁଗର ଲୋକମାନେ ସତ କଥା କହୁଥିଲେ ଏବଂ ସେମାନେ ଯୋଗ ସାଧନା କରୁଥିଲେ, ଆଉ ସେମାନେ ହଜାର ହଜାର ବର୍ଷ ଧରି ଏ ଦେହକୁ ରଖିପାରୁଥିଲେ। ଆଗକାଳ ଲୋକଙ୍କର କେତେ ଛୁଆ? କାହାର 100, କାହାର 200, କାହାର 500 ନା? କାହିଁକି ସେମାନେ ହଜାର ହଜାର ବର୍ଷ ଧରିକି ଏଇଭଳିଆ ଶରୀରକୁ ରଖିପାରୁଥିଲେ? କାହା ବଳରେ ନା ଏ ସାଧନା ବଳରେ, ଯୋଗ ବଳରେ, ଯୋଗ ବଳରେ। ଆଉ ସତ କଥା କହୁଥିଲେ। ତ୍ରେତୟା ଯୁଗରେ ଯାହା ହଉ ଟିକେ ରାମ ଅବତାର, ସେ ରାମ ଅବତାରରେ ସୀତା ଚୋରି ହେଲା ତ୍ରେତୟା ଯୁଗରେ। ସେଠୁ ଆମର କ'ଣ ହେଲା ନା ମାୟା ପଶିଗଲା ସଂସାର, ମାୟା ପଶିଗଲା। ରାବଣ ସାରା ବିଶ୍ୱକୁ ମାନେ ମାୟା ଗ୍ରାସ କରିଦେଲେ। ଯେତେବେଳେ ଏ କଳି ଯୁଗରେ ଏଭଳିଆ ହେଲେ, ଯେତେବେଳେ ମଣିଷ ଏ ସତ୍ୟ କ'ଣ, ବ୍ରହ୍ମ କ'ଣ, ଏ କଥା ଜାଣିପାରିଲେ ନାହିଁ, ଭଗବାନ କ'ଣ, ଠାକୁର କ'ଣ, ଏ କଥା ଜାଣିପାରିଲେ ନାହିଁ। ଆଜି ଦେଖ ଏ କଳି ଯୁଗରେ ଆଜି ମୁଁ କହିବି, ମୁଁ ତ ସତ ବୋଲୁଛି। ଆଜି କୌଣସି ଧର୍ମବାଲା ଆଜି ସମସ୍ତଙ୍କୁ ପଚାର, ଧର୍ମ ଏକ ନା ଅନେକ? ସମସ୍ତେ କହିବେ ଏକ, କେହି ଦୁଇ କହିବେନି। ହିନ୍ଦୁ ବି କହିବ ଏକ, ମୁସଲମାନ ବି କହିବ ଏକ, ଖ୍ରୀଷ୍ଟିଆନ ବି କହିବ ଏକ, ଆଲ୍ଲା ବି କହିବ ଏକ, ବୌଦ୍ଧ ବି କହିବ ଏକ, ଦୁଇ ନାହିଁ। ବେଦର ପ୍ରମାଣ ଅଛି ଯେ ଏକମ ଧର୍ମ ଦ୍ୱିତୀୟ ନାସ୍ତି। ଧର୍ମଟା ହେଉଛି ଏକ, ଈଶ୍ୱର ହେଉଛି ଏକ, ବ୍ରହ୍ମ ହେଉଛି ଏକ। ଈଶ୍ୱର କିଏ ନା ବେଦ ପ୍ରମାଣ କରିଛି ଯେ ଅୟମ ଆତ୍ମା ବ୍ରହ୍ମ। ଆତ୍ମା ହିଁ ହେଉଛି ବ୍ରହ୍ମ, ଆତ୍ମା ହିଁ ହେଉଛି ବ୍ରହ୍ମ। ତେଣୁ ଆଜି କୌଣସି ବେଦଶାସ୍ତ୍ରରେ ପ୍ରମାଣ ନାହିଁ ଦୁଇଟା ଭଗବାନ ବୋଲିକିରି, ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ ବୋଲି। କେବଳ ଏକମ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଈଶ୍ୱର ଏକ, ଭଗବାନ ଏକ। କିନ୍ତୁ ଆଜି ଦୁନିଆର ଭିତରେ କ'ଣ ହେଇଛି? ଆଜି ମାନବ ସମାଜ ଭିତରେ ମାନିଛନ୍ତି, କିଏ ରାମକୁ ମାନିଛି ତ କିଏ କୃଷ୍ଣକୁ ମାନିଛି, କିଏ ହିନ୍ଦୁକୁ ମାନିଛି ତ କିଏ ଶିବକୁ ମାନିଛି। ସିଏ କହୁଛି ମୋର ଠାକୁର ବଡ଼, ସିଏ କହୁଛି ମୋର ଠାକୁର ବଡ଼, କିଏ କହୁଛି ଆଲ୍ଲା ବଡ଼ ତ କିଏ କହୁଛି ଈଶ୍ୱର ଭଗବାନ ବଡ଼, କିଏ କହୁଛି ଜଗନ୍ନାଥ ଠାକୁର ବଡ଼। ଏମିତି ହେଇକିରି ଚାଲିଛି ଦ୍ୱନ୍ଦ୍ୱ। ନା କାହିଁକି ଏ କଳିଯୁଗର ଲୋକମାନେ ପ୍ରକୃତରେ ସତ୍ୟ କ'ଣ, ପାପ କ'ଣ ଏବଂ ଧର୍ମ କ'ଣ, ଈଶ୍ୱର କ'ଣ, ଭଗବାନ କ'ଣ ଏବଂ ମୁଁ କିଏ, ଏ କଥା ଭୁଲି ଯାଇଛନ୍ତି। ଆଜି ପ୍ରକୃତରେ ଏକମାତ୍ର ସିଧା ଏତେ କଥା ତ ମୁଁ କହିବି ନାହିଁ। ଆଜି ଦେଖନ୍ତୁ ଟିକେ ମୁଁ କିଏ। ଆଜି ମୁଁକୁ ମଣିଷ ହଜାଇ ଦେଇଛି ଆଜି ଦୁନିଆ ଭିତରେ। ଯୀଶୁ ଖ୍ରୀଷ୍ଟ କହିଥିଲେ ତାଙ୍କର ଆଦିବାସୀ ଭାଷା ଯେ ଆଡଲିନା ନାମ କିଡ଼ା। ଆଜି ଏ ମାନବ ସମାଜ ଗୋଟିଏ ଜିନିଷକୁ ହଜାଇ ଦେଇଛି ବୋଲି ଆଜି ମଣିଷକୁ ହିଁ ରୋଗ ହେଉଛି, ଭୂତ ଖାଉଛି, ବୁଢ଼ା ହେଉଛି, ଆପେ ଆପେ ମରୁଛି। ଆକାଶର ପକ୍ଷୀ ଆଉ ଜଙ୍ଗଲର ପଶୁ ତାଙ୍କର ପାଇଁ ନା ମୃତ୍ୟୁ, ନା ଜ୍ୱର, ନା ରୋଗ, ନା ଦୁର୍ବଳତା, ନା ବୃଦ୍ଧାବସ୍ଥା। ଦଳେ ପାରାକୁ ଦେଖ ସବୁ ପାରାଗା ଏରକମ, ଦଳେ ବଣିକୁ ଦେଖ ସବୁ ବଣିକା ଏକରକମ। ବାଘ ଭାଲୁ ଯାହା କିଛି ଅଛି କୌଣସିଟା ଗୋଟେ ରୋଗ ଭଳିଆ ବୁଢ଼ା ହେଲା ଭଳିଆ ଦେଖାଯାଉନାହିଁ।
ମଣିଷ ଶରୀରଟା ଗୋଟେ ଖୋଳ। ଏଇ ଖୋଳ ଭିତରେ ଦେବତା ଅଛନ୍ତି, ମଣିଷ ଅଛନ୍ତି, ଦାନବ ଅଛନ୍ତି। ରୂପଟା ସମାନ, ହାତ ଗୋଡ଼ ସବୁ ଅବୟବ ସବୁ ସମାନ। ମୁଁ ଯାହା ବୁଝିଛି ତା କହୁଛି। ଭଗବାନ ଏକ ନା ଅନେକ, ଏ ଦୁନିଆ ବଣା ହେଇଚାଲିଛି। ଆମେ କୋଉଠି ସିଦ୍ଧାନ୍ତରେ ପହଞ୍ଚିବା, ଭଗବାନ ଏକ ନା ଅନେକ? ଯଦି ଏକ, ଏ ସକଳ ଘଟରେ ଭଗବାନ ଅଛନ୍ତି, ତ ମୋ ଘଟରେ ହେଲେ ତାଙ୍କ ଘଟରେ ହେଲେ ତାଙ୍କ ଘଟରେ ତାଙ୍କ ଘଟରେ କେତେଟା ଭଗବାନ ହେଇଗଲେ? ବହୁତ ହେଇଗଲେ। ତ ଆମେ ଗୋଟେ ସିଦ୍ଧାନ୍ତରେ ପହଞ୍ଚିବା ଦରକାର ଯୋଉଟା ନିଶ୍ଚିତ ହବ। ନିଶ୍ଚିତ ହେଲେ ନିଶ୍ଚିନ୍ତତା ଆସିବ, ନିଶ୍ଚିନ୍ତତା ଆସିଲେ ନିର୍ଭୀକତା ଆସିବ। ଗୋଟେ ଛୁଆଟେ ବାପ ସହିତ ମେଳାକୁ ବୁଲିବା ପାଇଁ ଯାଇଛି। ବାପ ସହିତ ବୁଲୁଥିବା ସମୟରେ ତାର ବହୁତ ଫୁଟାଣି, ସେ ଦୁନିଆ ଦୌଡ଼ା ଦୌଡ଼ି କରୁଛି, ବଦମାସି ସବୁ କିଛି କରୁଛି। ତାକୁ ଟିକେ ବୋଲି ଭୟ ନାହିଁ। ଯିଏ ଯେତେ ଡରେଇଲେ ମଧ୍ୟ ଭୟ ନାହିଁ, କାହିଁକି ତା ପାଖରେ ତା ବାପା ଅଛି। ଯେତେବେଳେ ତା ବାପା ସେ ମେଳାରେ ହଜି ଯାଉଛନ୍ତି, ସେ ଖୋଜି ଖୋଜି ପାଉନାହିଁ। ତାପରେ 100 ଲୋକ ଆସିକି ତାକୁ ବୁଝାଉଛନ୍ତି, ତୋ ବାପା ଏଠି ଅଛନ୍ତି, ଚିନ୍ତା କରନି, ଆମେ ବି ତୋ ବାପା ଭଳିଆ, କିଛି ଅସୁବିଧା ନାହିଁ, ବାପା ଅଛନ୍ତି, ଏଇଠି ଅଛନ୍ତି। ଯେତେ ପ୍ରମାଣ ଦେଲେ ମଧ୍ୟ ସେ କାନ୍ଦି କାନ୍ଦି କାନ୍ଦ ବନ୍ଦ ହଉନି। କାହିଁକି? ତା ବାପାକୁ ଦେଖୁନି, ବିଶ୍ୱାସ ଆସୁନି, ନିଶ୍ଚିତତା ଆସୁନି। ନିଶ୍ଚିତତା ଆସୁନି, ନିର୍ଭୀକତା ଆସୁନି। ଠିକ ସେମିତି ଯଦି ମୋ ଭିତରେ ଭଗବାନ ଅଛନ୍ତି ବୋଲି ମୁଁ ବିଶ୍ୱାସ କରୁଛି, ତ ଭଗବାନଙ୍କ ଯାହା ଯାହା ଶକ୍ତି ସବୁ ମୋ ଭିତରେ ରହିବା ଦରକାର। ଯଦି ମୋ ପାଖରେ ଭଗବାନଙ୍କର କୌଣସି ଶକ୍ତି ନାହିଁ, ଗୋଟେ ଗରିବ ଲୋକ ଭିକ ମାଗୁଛି, ଆମେ ଦେଖୁଛୁ ତା ପାଖରେ ଗୋଟେ ପଇସା ବି ନାହିଁ, ପଇସା ମାଗିକି ଚଳୁଛି, ସେ ଛାତି ଭିଡ଼ି କହୁଛି ମୁଁ ହଉଛି ଗୋଟେ କୋଟିପତିର ପୁଅ, ଲୋକ ହସିବେ ତା ପ୍ରତି। ତେଣୁ ମୋ ପାଖରେ ଭଗବାନଙ୍କ ଚରିତ୍ର ନାହିଁ, ଭଗବାନଙ୍କ ଶକ୍ତି ନାହିଁ, ଭଗବାନଙ୍କ ଜ୍ଞାନ ନାହିଁ, ଆତ୍ମଜ୍ଞାନ ନାହିଁ, ସ୍ୱୟଂ ପ୍ରଜ୍ଞା ନାହିଁ, ମୋ ପାଖରେ କିଛି ନାହିଁ, ମୁଁ କହୁଛି ମୋ ଭିତରେ ଭଗବାନ ଅଛନ୍ତି। ଭଗବାନ କହୁଛନ୍ତି ତତେ ମୁଁ ପାଠ ଦଉଛି, ତୁ ପାଠ ପଢ, ମତେ ତୋ ଭିତରେ ରଖ ଏବଂ କହ ଶିବ ହୋମ ଶିବ ହୋମ ବୋଲି କହ। ସେ ଟ୍ରେନିଂ ଦଉଛନ୍ତି, ବାରମ୍ବାର ଟ୍ରେନିଂ ଦଉଛନ୍ତି, ଶିବ ହୋମ କହିବା ପାଇଁ ଟ୍ରେନିଂ ଦଉଛନ୍ତି। ଶିବ ହୋମ ନ ହେଇକି କହିଲେ ନିଜକୁ ଧୋକା ଦେଲେ, ତମ ଗୁରୁଙ୍କୁ ବି ଧୋକା ଦେଲେ। ତେଣୁ ସେଇଟା ହଉଛି ସାଧନା। କଣ କଲେ ମୁଁ ଶିବ ହୋମ ବୋଲି କହିପାରିବି? ହାମ ସୋ ସୋ ହାମ, ହାମ କହିଲେ ଆମେ ତଳେ ରହୁଛୁ, ସୋ କହିଲେ ଆମେ ଉର୍ଦ୍ଧ୍ୱକୁ ଯାଉଛୁ। ଉର୍ଦ୍ଧ୍ୱକୁ ଗଲେ ଆମେ ସୋ ବୋଲି କହୁଛନ୍ତି, ତାପରେ ଯାଇକି ଆମେ ନିଜ ପରିଚୟ ଯାଉଛୁ, ପରିଚୟ ଯାଇକି ଆମେ ବିଶ୍ୱାସ କରୁଛୁ, ତେବେ ସୋ ହମ ବୋଲି କହିପାରିବା।
ତ ସ୍ୱକୁ ଚିହ୍ନିଲେ ଯାଇକି ଆମେ ଉର୍ଦ୍ଧ୍ୱକୁ ଯିବା। ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ର ତସ୍ୟ କରୋତି କିମ୍। ଆଜି ରାବଣ ଏତେ ଶାସ୍ତ୍ରବିତ୍ କଣ୍ଠ ହେଇକି ମଧ୍ୟ, ବିଶ୍ୱ ବ୍ରହ୍ମାଣ୍ଡର ଏକ ନମ୍ବର ପଣ୍ଡିତ ପୂଜକ ହେଇକି ମଧ୍ୟ, ରାମାୟଣ ନାମକ ମହାନାଟକ ଶେଷ ପ୍ରମାଣିତ ହେଲା, ସେ ହେଉଛି ଏକ ନମ୍ବର ଖଳନାୟକ। କାହିଁକି? ସବୁ ଥିଲା ତାଙ୍କ ପାଖରେ, ତାକୁ ଜ୍ଞାନୀ ବି କହନ୍ତି, କିନ୍ତୁ ସେଇ ଟିକକ ଆତ୍ମଜ୍ଞାନଟା ନଥିଲା, ଯୋଉଥିରେ କି ସ୍ୱୟଂ କିଏ ବୁଝିନଥିଲା, ରାମ ନାମର ରହସ୍ୟ କଣ ବୁଝିନଥିଲା। ତେଣୁ ଆମେ ସବୁ ଯଦି ରାମ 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 କହୁଥିବା, ଦେଖିଲେ ରାବଣ ନିୟମରେ ଚାଲୁଥିବା, ତେବେ ଆମେ ଆମ ଗୁରୁଦ୍ରୋହୀ ମଧ୍ୟ ହେଇଯିବା। ତେଣୁ ବାହ୍ୟମୁଖୀ, ଅନ୍ତର୍ମୁଖୀ, ଆପଣ ଯଦି ବାହାରକୁ ଅନେଇବେ, ହଜାର ହଜାର ଭଗବାନ ଦେଖିପାରୁଥିବେ। ଯଦି ଭିତରକୁ ଟିକେ ପଶିଯାଆନ୍ତୁ, ନିଜ ମନ୍ଦିର ଭିତରେ ପ୍ରବେଶ କରନ୍ତୁ, ନିଜ ଭୋଗ ଭିତରେ ପ୍ରବେଶ କରନ୍ତୁ, ଏ ଭୋଗର ଅଧିକାରୀ ହେଲେ ଆପଣ ଭଗବାନ ହେଇପାରିବେ। ଭୋଗ ହେଉଛି ପଞ୍ଚତତ୍ତ୍ୱ, ତାକୁ ଷଡ଼ାଶ୍ଚର୍ଯ୍ୟ କୁହାଯାଏ। ଷଡ଼ାଶ୍ଚର୍ଯ୍ୟ ଅଧିକାରୀକୁ ଭଗବାନ କୁହାଯାଏ। କ୍ଷିତି ତେଜ ମରୁଦ୍ଭ୍ୟମ ତା ଉପରେ ଐଶ୍ୱର୍ଯ୍ୟ, ଐଶ୍ୱର୍ଯ୍ୟର ଅଧିକାରୀ ହେଲେ କି ଭଗବାନ କୁହାଯାଏ। ଭଗବାନ କହୁଛନ୍ତି, ତୁ ବି ଭଗବାନ, ମୋ ଛୁଆ ମାନେ ତୁ ବି ହବୁ। ମଣିଷ ଛୁଆ ମଣିଷ ହବ, କଚିବ ଛୁଆ କଚିବ ହବ, ତୁ ଭଗବାନ ଛୁଆ, ତୁ ଭଗବାନ ହୋ। ସେ ପଶୁ ପକ୍ଷୀ କହୁନାହାନ୍ତି, ସେ ମଣିଷ କହୁଛନ୍ତି, ଗୀତାରେ ବୁଝେଇଛନ୍ତି। ଆତ୍ମା କଣ, ଶରୀର କଣ, ଶରୀର କେମିତି ହେଇଛି। ସେ ଭାଇ ନା ଆଗରୁ ଇଏ ଭାଇ ସେ ବି କହୁଥିଲେ ଯେ ମୁଁ ନାକ ଦ୍ୱାରା ଶୁଙ୍ଘେ, ମୁଁ କାନ ଦ୍ୱାରା ଶୁଣେ, ମୁଁ ପଞ୍ଚ ଇନ୍ଦ୍ରିୟ ଦ୍ୱାରକୁ ନେଇକି କାମ କରେ, ମୁଁ କରେ। ନାକ ଶୁଙ୍ଘେ ନେଇକି ଆଖି ଦେଖେ, ମୁଁ ଦେଖୁଛି ଆଖି ଦ୍ୱାରା, କାହିଁକି ମୁଁ ଆତ୍ମା, ମୁଁ ଏଇ ଶରୀର ରୂପର ଅଧିକାରୀ। ମୋ ଅଧୀନରେ ଶରୀର ରହିବ, ମୋ ଅଧୀନରେ ମନ ରହିବ, ମୋ ଅଧୀନରେ ପଞ୍ଚ ଇନ୍ଦ୍ରିୟ ରହିବ, ତେବେ ମୁଁ ତାହାର ଅଧିକାରୀ ହେବି, ତେବେ ଯାଇକି ଅତି କମରେ ଏଇ ଭୋଗର ବାନ ହେଇପାରିବ। ଅତି କମ ଆଗେ ତାହା ହିଁ ଆମର ସାଧନ ହେବା ଦରକାର। ସେଥିପାଇଁ ମୋତେ ଏ ଜ୍ଞାନ ଦେବ କିଏ? ଯେ ଜ୍ଞାନର ସାଗର, ଯେ ଜ୍ଞାନର ଭଣ୍ଡାର, ତା ସହିତ ସମ୍ପର୍କ ଯୋଡ଼ିଲେ ଯାଇକିରି ଏ ଜ୍ଞାନ ପାଇପାରିବି, ଯୋଗ ପାଇପାରିବି, ସବୁ କିଛି ଶକ୍ତି ପାଇପାରିବି। ତାଙ୍କ ସହିତ ଆତ୍ମା ଆଉ ପରମାତ୍ମା ସହିତ ଯୋଗ ଲଗେଇବାକୁ କୁହାଯାଏ ପ୍ରକୃତ ଯୋଗ, ତାକୁ କୁହାଯାଏ ରାଜଯୋଗ। ରାଜ ମାନେ ଶ୍ରେଷ୍ଠ ଆଉ ରାଜ ମାନେ ହେଉଛି ରହସ୍ୟ। ତ ମୁଁ ଆତ୍ମା, ମୋ ଉପରେ କେହି ନା କେହି ଜଣେ ଅଛନ୍ତି, ନାହିଁ ବୋଲି କହିପାରିବେନି। ଯେମିତି ଆମେ ଗୁରୁ ରଖୁଛୁ, ଗୁରୁଙ୍କ ଫଟୋ ରଖୁଛୁ, ଆମ ଉପରେ ଅଛନ୍ତି ନା ସେ, ଆମ ଗୁରୁ ହିସାବରେ ରଖିଛନ୍ତି ନା ସେ, କେହି ନା କେହି ଜଣେ ଅଛନ୍ତି, ତାଙ୍କୁ ମୋ ହୃଦୟକୁ ଆଣିବାର ଅଛି। ଅର୍ଜୁନଙ୍କ ରଥରେ ଶ୍ରୀକୃଷ୍ଣ ସାରଥୀ। ଆତ୍ମାନଂ ରଥିନାଂ ବୁଦ୍ଧି ଶରୀରଂ ରଥମେ ବଚ। ଆତ୍ମା ହେଉଛି ରଥୀ, ଶରୀର ହେଉଛି ରଥ। ଏଇ ରଥରେ ମୁଁ ଆତ୍ମା ଅର୍ଜୁନ ହେଇକି ବସିଛି। ଯେତେବେଳେ ପରମାତ୍ମାକୁ ମୁଁ ଏଠିକି ଆଣିକି ଏକ କରିଦେବି, ଯୋଗ କରିଦେବି ଦିଟା ଆତ୍ମାକୁ, ମୁଁ ଆତ୍ମା ଆଉ ପରମ ଆତ୍ମା। ପରମ ମାନେ ଶ୍ରେଷ୍ଠ, ଶ୍ରେଷ୍ଠ ଆତ୍ମା। ଆମ ଭିତରେ ଶ୍ରେଷ୍ଠ ଆତ୍ମା ବର୍ତ୍ତମାନ ସଭାପତିକୁ ମାନିଲେ। ଆମ ଗାଁରେ ଜଣେ ଶ୍ରେଷ୍ଠ ଆତ୍ମା ରହୁଛନ୍ତି, ସେ ଯୋଉ ଖଗେଶ୍ୱର ବାବୁ। ଖଗ ମାନେ ହେଉଛି ପକ୍ଷୀ, ଚଢ଼େଇ। ଖଗ, ଖରେ ମାନେ ଆକାଶ, ଆକାଶ ଯେଉଁ ଗଗନ କରେ ସେ ଚଢ଼େଇ। ତାଙ୍କ ଭିତରେ ଈଶ୍ୱର, ଚଢ଼େଇମାନଙ୍କ ଈଶ୍ୱର କିଏ? ପକ୍ଷୀମାନଙ୍କ ଈଶ୍ୱର ଗରୁଡ଼। ତ ଗରୁଡ଼ ଉପରେ କିଏ ଥାନ୍ତି ନା ବିଷ୍ଣୁ। ତା ଏଭଳି ଖଗେଶ୍ୱର ବାବୁ ଅଛନ୍ତି। ତାଙ୍କ ଗଣ୍ଠି ତାକୁ ଫ୍ଲେକ୍ସିବଲ କରିବା ପାଇଁ ଯେଉଁ କିଛି ବ୍ୟାୟାମ ଦରକାର, ସେ ବ୍ୟାୟାମ ଶିକ୍ଷା ଦିଆହେଉଛି, ତାକୁ କୁହାଯାଏ ହଠ ଯୋଗ। ଯାହା ଉଭୟ ଶିକ୍ଷା ଏଠି ଦିଆଯାଉଛି ମୁନି ସମାଜରେ, ଆତ୍ମିକ ଯୋଗ ଏବଂ ହଠ ଯୋଗ। ଆତ୍ମା ଏବଂ ଶରୀର ଉଭୟ ଯୋଗକୁ ଯଦି ଶିଖିଯିବା, ଆମେ ଗୋଟେ ଉତ୍ତମ ମଣିଷଟେ ହେଇପାରିବା, ଆମେ ଜଣେ ଦେବାତ୍ମା ହେଇପାରିବା। ଦେବାତ୍ମା କୋଉ ଆକାଶରେ ଉଠନ୍ତି ନାହିଁ, ଆମେ ହିଁ ଦେବାତ୍ମା ହେଇପାରିବା। ଆମେ ଅସୁର ଆତ୍ମା ଅଛନ୍ତି, ଦେବାତ୍ମା ହେଇପାରିବା, ମଣିଷ ହେବା, ମଣିଷ ଦେବାତ୍ମା ହେବା। ଅସୁର ଆତ୍ମା ଅଛନ୍ତି, ଅସୁରମାନଙ୍କ ମଧ୍ୟରେ ଆମ ଭିତରେ ପଶୁତ୍ୱକୁ ନଷ୍ଟ କଲେ ଆମେ ମନୁଷ୍ୟତ୍ୱ ରହିଯିବ। ମନୁଷ୍ୟତ୍ୱକୁ ନଷ୍ଟ କଲେ ଆମେ ଦେବତ୍ୱ ପ୍ରାପ୍ତ କରିପାରିବା। ସେ ଲୋକ ବୁଝିପାରୁନାହାନ୍ତି, ପଶୁଗୁଡ଼ାକୁ ବଳି ଦେଇ ଚାଲିଛନ୍ତି, କିଏ କିଏ ମଣିଷ ବି ବଳି ଦେଉଛନ୍ତି। କିନ୍ତୁ ଆମ ପାଖରେ ଯେଉଁ ପଶୁତ୍ୱ ନଷ୍ଟ କରି ହେଇପାରିବା, କିଛି ନାହିଁ, ଅତି ସରଳ। ବୁଝିଲେ ସରଳ, ନ ବୁଝିଲେ ଆମକୁ ପ୍ରକୃତରେ କଠିନ ହେଇଯିବ, ନିଶ୍ଚିତ ସତ୍ୟ। ଆଉ ଆପଣମାନେ ବି ହେଇପାରିବେ, ଏଠି କିଛି କଠିନ ବୋଲି କେହି ଭାବନ୍ତୁନି, ଆପଣମାନେ ହେଇପାରିବେ। ଯଦି ଆପଣ ମାନେ ଭଗବାନଙ୍କ ସନ୍ତାନ, କାହିଁ ଆପଣ ଭଗବାନ ହେଇପାରିବେନି? କିନ୍ତୁ ହେଇସାରିଲା ପରେ କୁହନ୍ତୁ, ନ ହେଇକି କହିଲେ ଆପଣ ନିଜେ ନିଜକୁ ଠକୁଛନ୍ତି ସହିତ ସମାନ। ମୁଁ ବହୁତ ସାଧୁବାଦ ଦେବି ଆମର ଖଗେଶ୍ୱର ମୁନିଙ୍କୁ, ଯେ କି ତାଙ୍କର ଭିତରେ ଯେଉଁ ଭାବନା ରହିଛି, ଆକ୍ଚୁଆଲି ପ୍ରକାଶ କରିବା ପାଇଁ ଜାଗା ପାଉନାହାନ୍ତି। ମୁଁ ସତ କଥା କହୁଛି, ବହୁତ ଗଭୀର ଭାବନା ଗୁଡ଼ା ରହିଛି, କେଉଁଠି ପ୍ରକାଶ କରିବି? ଯେଉଁଠି ମିଟିଂ ହେଲେ କୋଉଠି 5-10 ମିନିଟ୍ ଟିକେ ରୁହନ୍ତୁ, ଆଉ ତାପରେ ଆଉ କେତେ ଜଣ ଅଛନ୍ତି, ଏଇ ଗେଜରା ଗେଜରା ସେଠି ପଳେଇ ଆସୁଛନ୍ତି। ତ ନିଜେ ଆୟୋଜନ କଲେ ମଧ୍ୟ ସେଠି ସେ ଚିନ୍ତା କଲେ ଗୋଟେ ଅନ୍ତରଙ୍ଗ ମିଟିଂ ଯଦି କରାଯାଏ, ପ୍ରକୃତ ସତ୍ ଜିନିଷଟା କେଉଁଟା, ପ୍ରକୃତ ସତଟାକୁ ନିଷ୍କର୍ଷ କରିକି ବାହାର କରିବାର ଅଛି। 5 ଜଣ ଜ୍ଞାନୀ ରହିଲେ ଯାଇକି ସମସ୍ତେ ଆଲୋଚନା କଲେ ପ୍ରକୃତ ସତଟା ନିଷ୍କର୍ଷ ହେଇପାରିବ। ନିଷ୍କର୍ଷ ହେଲେ ସେଇଟା ସମସ୍ତେ ଜାଣିପାରିବେ। ତେଣୁ ଏଇ ସତ୍ ଭାବନା ନେଇକି ସେ କାର୍ଯ୍ୟକ୍ରମ ଆୟୋଜନ ହେଉଛି। ଏ ଆୟୋଜନ ମଧ୍ୟ ସଫଳ ହେଇପାରିନି ସମ୍ପୂର୍ଣ୍ଣ ଭାବରେ। କାହିଁକି ବହୁତ ଡେରିରେ ଆରମ୍ଭ ହେଲା, 5 ମିନିଟ୍ 2 ମିନିଟ୍ କିଏ କୁଆଡ଼େ କ'ଣ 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 ଭାବିଲେ କି କିଏ କୁଆ କହିଦେଲେ। ଆକ୍ଚୁଆଲି ଆଲୋଚନାର ଯେଉଁ ନିଷ୍କର୍ଷ ହେବା ଦରକାର, ତର୍କ ଶାସ୍ତ୍ର ବିନୋଦେନ କାଳ ଗଚ୍ଛମତି ଧୀମତାମ ବିଳାସନ ଚମୂର୍ଖ ନାମ ନିଦ୍ରା କହ ନେବା। ପ୍ରକୃତ ଜ୍ଞାନୀ ଲୋକମାନେ ତର୍କଶାସ୍ତ୍ର ବିନୋଦନ ତାକୁ ସମୟ ନଷ୍ଟ ହୁଏ, କିନ୍ତୁ ମୂର୍ଖ ଯେଉଁମାନଙ୍କର ବିଳାସ ବସନରେ ନହେଲେ ଶୋଇକିରି ସମୟ ବଳିଲେ ଝଗଡ଼ା ଲାଗି ସମୟ ନଷ୍ଟ କରିଥାନ୍ତି। ତେଣୁ ସେଇ ଯୋଜନା ସେ କରିଛନ୍ତି। ଆମ ଭିତରେ ଜ୍ଞାନୀମାନଙ୍କ ମଧ୍ୟ ଯଦି ଆମେ ଏକତ୍ରିତ ହେଇକି ବସିବା, ଆମ ଭିତରେ କାହା ପାଖରେ ସଦ୍ଗୁଣଟା ବାଣ୍ଟି ପାରିବା, କାହା ପାଖରେ ସତ୍ ଜ୍ଞାନଟା ବାଣ୍ଟି ପାରିବା ପାଇଁ ସଂସଦ ହେଇପାରିବ।
ଆଜି ଆନନ୍ଦର ଦିନ ଭାଇରେ, କେହି ନିରାଶେ ଫେରିବେ ନାହିଁ ରେ। ଯଦି ଖୋଲା ଥିବ ହୃଦୟର ଦ୍ୱାର, ଯଦି ଖୋଲା ଥିବ ହୃଦୟର ଦ୍ୱାର, ଦିଅ ଦର୍ଶନ ପାଇଁ ରେ। ଆଜି ଆନନ୍ଦର ଦିନ ଭାଇରେ, କେହି ନିରାଶେ ଫେରିବେ ନାହିଁ ରେ। ଧନ୍ୟ ଗୁରୁ ଧନ୍ୟ ମୁହିଁ, ଧନ୍ୟ ଧନ୍ୟ ଟୁଟୁଇ।
फिर तुमसे भागेंगी कोसों मील ये बीमारियां, हो जाएंगे निरोगी बच्चे बूढ़े नर नारियां। डॉक्टर के पास।